ଆମେ 2023 ମସିହା କୋଶ୍ଚିନ୍କୁ ଡିସ୍କସନ୍ କରୁଥିଲେ, ଯେଉଁଥିରେ କି ଆମେ ମାନସିକ ଦକ୍ଷତାର ଭାଗ 5 ପର୍ଯ୍ୟନ୍ତ ଯାଇଥିଲେ। ଆଜି ଆମେ ଭାଗ 6 ଠାରୁ ଦେଖିବା। କ'ଣ କୋଶ୍ଚିନ୍ ରହିଛି ଆମେ ଦେଖିବା। ଦେଖ, ପ୍ରଥମେ ଆମକୁ କିଛି ଗୋଟେ ଚିତ୍ର ଦେଇଛି। ଏଇଠି ଆମକୁ ଗୋଟେ ଚିତ୍ର ଦେଇଛି, ଯେଉଁଥିରେ କି ଚିତ୍ରଟି କ'ଣ ଅଛି? ଅସମ୍ପୂର୍ଣ୍ଣ ଅଛି। ଆମକୁ କହିଛି ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଆ ଦେହରୁ କେଉଁ ଗୋଟେ ନେଇକି ଆ ସହିତ ଫିକ୍ସ କଲେ ଆମକୁ ଚିତ୍ରଟା ସମ୍ପୂର୍ଣ୍ଣ ପରି ଦେଖାଯିବ। ଠିକ୍ ଅଛି। ଦେଖ, ପ୍ରଥମେ ଆମେ ଏଇଟାକୁ ଦେଖିବା। ପ୍ରତ୍ୟେକଟି ଚିତ୍ରକୁ ନେଇକରି ଆମେ ମ୍ୟାଚ୍ କରେଇବା, କେଉଁ ଚିତ୍ରଟା ମ୍ୟାଚ୍ କରୁଛି। ଯଦି ଏଇ ଯେଉଁ ଚିତ୍ରଟା ଏ ସହିତ ମ୍ୟାଚ୍ କରୁଥିବ ଆଉ ଚିତ୍ରଟି ସମ୍ପୂର୍ଣ୍ଣ ଦେଖାଯିବ, ତାହେଲେ ଆମେ ଜାଣିପାରିବା କି ଏଇଟା ହେଉଛି ଆମର ପରଫେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖ, ଆମ ମନେକର ଚିତ୍ରଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏମିତି କଲେ, ଠିକ୍ ଅଛି। ତାହେଲେ ଆମେ ଜାଣିଲେ କ'ଣ? ଆମକୁ ଗୋଟେ ସ୍କୋୟାର ସାଇଜ୍ ମାନେ କ'ଣ ନା ଆମକୁ ଉତ୍ତର ଏଇଟା ହିଁ ହେଉଛି, କାରଣ ଏଇଟା ତ୍ରିଭୁଜ ରହୁଛି, ହେବନି। ଏଇଟା ବି ଜମା ବି ହେବନି। ଆଉ ଏଇଟା ଯେହେତୁ ଆୟତଚିତ୍ର ଟାଇପ୍ର ରହୁଛି, ଏଇଟା ହେବନି। ଆମର ଉତ୍ତର ବି ହିଁ କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି। ତାପରେ 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଆମକୁ? କ'ଣ ପ୍ରଥମେ ଦେଇଛି? ଏମିତି ଦେଇଛି। ଆମେ ଦେଖିବା କି ଏଇ ଟାଇପ୍ର ଆ ସହିତ ମ୍ୟାଚ୍ କଲା ପରି ଗୋଟେ ଚିତ୍ର ଯେଉଁଟା ଥିବ, କେଉଁଟା ଦେଖିବା ନା ଆମେ ଜାଣିପାରିବା। ତାପରେ ଏଇଟା ଯେହେତୁ ଏଇ ଜାଗାଟା ଯେଉଁ ଦେଇଛି, ଏଇଟା କାହା ସହିତ ମ୍ୟାଚ୍ କରୁଥିବ? ଦେଖ, ଅପସନ୍ ବିରେ ହିଁ ଆମକୁ ଦେଇଦେଇଛି, ଆମେ ଜାଣିପାରୁଥିବା। ଠିକ୍ ଅଛି। ତାପରେ 23 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। ଦେଖ, ଆମକୁ କେମିତି ଦେଇଛି? ଏଇ ଯେଉଁ ଏମିତି ଏଇ ଯେଉଁ ଟାଇପ୍ର ଚିତ୍ର ଆମକୁ ଦେଇଛି, ଏମିତି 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 କରିକିରି ଆମକୁ କନଫ୍ୟୁଜ୍ କରେଇପାରେ। ଦେଖ, ସବୁଠି ତ ଏମିତି ଦେଇଛି, ଏଇଟା ନୁହଁ କି ଏଇଟା ନୁହଁ, ଆମେ ଜାଣିପାରିଲେ। ଯଦି ହେବ ଏଇଟାକୁ ଦେଖିବା, ଯଦି ଆମ ଏଇଟାକୁ ଦେଖିବା। କିନ୍ତୁ ଏଠୁ ଯେହେତୁ ଦେଇଛି, କ'ଣ କେମିତି ଦେଇଛି ଦେଖ, ଯେଉଁ ଟାଇପ୍ର ଆମକୁ ଦେଇଥିବ, ଆମେ ସେଇ ଟାଇପ୍ର ସେମିତି ହିଁ ପକାଇବା ପାଇଁ ଚେଷ୍ଟା କରିବା, ସେ ଯେମିତି ଚିତ୍ରଟା ସମ୍ପୂର୍ଣ୍ଣ ଦେଖାଯିବ। ଆମର କେଉଁଟା ଆନ୍ସର୍ ଠିକ୍ ହେବ? ଦେଖ, ଆମର ଅପସନ୍ ବିରେ ହିଁ ହେବନି, କାରଣ ଇଏ ଯେତେଟା ଘର ଦେଇଛି, ଅପସନ୍ ବିରେ ସେତିକି ଘର ଦେଇନାହିଁ। ତେଣୁକରି ଅପସନ୍ ଏ ହିଁ ଆମର ଠିକ୍ ଉତ୍ତର ହେବ। ଠିକ୍ ଅଛି। ତାପରେ 24 ନମ୍ବର କ୍ୱେଶ୍ଚିନ୍ ଦେଖିବା। 24 ନମ୍ବରରେ କ'ଣ ଦେଇଛି ନା ଏମିତି ଆମକୁ ଗୋଟେ ଚିତ୍ର ଦେଇଛି। ଆମେ ପ୍ରଥମେ ଦେଖିବା, ଉପରେ ଯେଉଁଗୁଡ଼ାକ ଫାଙ୍କା ରହିଛି, ସେଇଗୁଡ଼ା ସହିତ ଆମେ ଆକୁ ମ୍ୟାଚ୍ କରେଇବା। ଦେଖ, କେମିତି କରିବା? ପ୍ରତ୍ୟେକଟି ଫାଙ୍କା ଥିବା ଜାଗାକୁ ଆମେ ତନ ତନ କରିକି ଦେଖିବା। ତନ ତନ କରି ଦେଖିବା ଦ୍ୱାରା ଆମେ ଜାଣିପାରିବା କେଉଁ ପିସ୍ଟା ବା କେଉଁ ଖଣ୍ଡଟା ଯାଇ ତା ସହିତ ପଶିଲେ ଚିତ୍ରଟି ସମ୍ପୂର୍ଣ୍ଣ ହେବ। ଏଇଠି ସମ୍ପୂର୍ଣ୍ଣ ପ୍ରକାର ଚିତ୍ର ଆମକୁ ଦେଇଦେଇଛି, କିନ୍ତୁ ଆ ଭିତରୁ ଆମେ କ୍ଲିଅରଲି, ଅତି ପିଓରଲି ବି ଜାଣିପାରିବା, ଅପସନ୍ ଡିଟା ହିଁ ଆମକୁ ଯଦି ରଖୁଛେ, ତାହେଲେ ଆମର ସଠିକ୍ ଉତ୍ତର ବାହାରିବ। ବୁଝିପାରିଲ? କାହିଁକିନା ପ୍ରତ୍ୟେକଟି ଚିତ୍ରରେ ଦେଖ, ଯଦି ଏଇଟା ଏମିତି ଲମ୍ବିକି ଦେଇଛି, ତାହେଲେ ଏଇ ଯେଟା ଜିନିଷଟା ଭୁଲ କରିଦେଇଛି। ଆଉ ଏଥିରେ ଲମ୍ବାର ବା ଗୋଜିଆ ଟାଇପ୍ର ଜିନିଷ ହିଁ ନାହିଁ। ଯଦି ଏଇଟା ଦେଇଛି, ତାହେଲେ ଭୁଲ କରିକି ଦେଇଛି। ତ ଏଇଟା ହେବନି, ଆମର ଅପସନ୍ ଡି ହିଁ ଠିକ୍ ଉତ୍ତର ହେବ। ଠିକ୍ ଅଛି। ତାପରେ ଦେଖିବା ଭାଗ 7ରେ ଆମକୁ କ'ଣ ଦେଇଛି? ABCD ଚିତ୍ର ଦିଆଯାଇଛି। ଆଉ ଏଥିରେ ଦର୍ପଣରେ ଆମେ ଯଦି ଗୋଟେ ଦର୍ପଣରେ ଏଇ ଯେଉଁ ଚିତ୍ରଟାକୁ ଆମେ ଯଦି ଦର୍ପଣରେ ଏଇ ଯେଉଁ ଚିତ୍ରଟାକୁ ଆମେ ଯଦି ଦର୍ପଣରେ ପକାଉଛେ, ତାହେଲେ ଦର୍ପଣରେ କେମିତି ଦେଖାଯିବ? ଯେଉଁଟା ଦେଖାଯିବ ଦର୍ପଣରେ, ସେଇଟା ହିଁ ଆମକୁ ଉତ୍ତର ବୋଲିକି ଆମେ ମାନିବା। ଠିକ୍ ଅଛି। ଦେଖ, ତାପରେ କ'ଣ କହିଲା? ଆମେ ପ୍ରଥମେ ଦର୍ପଣରେ ଆମକୁ ଆମ ସହିତ ତ ପରୀକ୍ଷାର ଦର୍ପଣ ନେଇନଥିବା, ଆମେ ଦର୍ପଣ କେମିତି ଦେଖିବା? ଦର୍ପଣ କହିଲେ ପ୍ରତ୍ୟେକଟି ଆମେ ଯେତେବେଳେ ରହିତ ଦେଖିବା, ଦର୍ପଣ ଆଗରେ ଠିଆ ହେଲେ ହିଁ ଆମକୁ ସବୁକିଛି ଓଲଟା ଦେଖାଯାଏ। ତେଣୁ କରିକି ଯଦି ଆମକୁ ଗାର ମନେକର ଏମିତି ହିଁ ଦେଇଛି, ଦର୍ପଣରେ ଗାରଟା କ'ଣ ଏମିତି ଦେଖାଯିବ। ଠିକ୍ ଅଛି। ତେଣୁ କରିକି ଆମେ ଦେଖିବା କେମିତି ଦେଉଛି। ଯଦି ଚିତ୍ରଟି ଆମକୁ ଏଇପରିକା ଦେଇଛି, ତାହେଲେ ଆମେ କେଉଁଟାକୁ ଧରିଲେ ଆମକୁ ଦର୍ପଣରେ ଓଲଟା ଦେଖାଯିବ ବୋଲିକା ଆମେ ଜାଣିବା କେମିତି?
ନା ଦେଖ, ପ୍ରଥମେ ଆମେ ଦେଖିବା ଏଠି କେତେଟା ବିନ୍ଦୁ ହେଇଛି। 1, 2, 3, ତିନିଟା ବିନ୍ଦୁ ଦେଇଛି ଆଉ ଭିତର ଗୋଲ ଭିତରେ 1, 2, ଦୁଇଟା ବିନ୍ଦୁ ହିଁ ଆମକୁ ଦେଇଛି। ଆମେ ସେଇ ତିନିଟା ବିନ୍ଦୁ ଆଉ ଦୁଇଟା ବିନ୍ଦୁକୁ ହିଁ ଖୋଜିବା। ଏଠି ଦେଖ, ଏଇଥିରେ ଦୁଇଟା ତିନିଟା ବିନ୍ଦୁ ଅଛି, ଦୁଇଟା ବିନ୍ଦୁ ମଝିରେ ଅଛି। ଏଠି ବି ତିନିଟା ବିନ୍ଦୁ ମଝିରେ ଦୁଇଟା ବିନ୍ଦୁ ଅଛି। ଏଠି ବି ତିନିଟା ବିନ୍ଦୁ ଦୁଇଟା ମଝିରେ, କିନ୍ତୁ ଏଥିରେ ନାହିଁ। ତେଣୁକରି ଏଇ ଅପସନ୍ଟାକୁ ଆମେ ନେବା ନାହିଁ, ଭୁଲ ଅଛି। ତାପରେ ମୁଁ କ'ଣ କହିଲି? ଯେଉଁ ଚିତ୍ରଟା ହେଇଥିବ ଆମକୁ ଦର୍ପଣରେ ଓଲଟା ଦେଖାଯିବ। ଯଦି ଚିତ୍ର ଦେଖ ଏମିତି ଆମର ହେଇଛି, ତେବେ ଦର୍ପଣରେ କେମିତି ଦେଖାଯିବ? ଏମିତି ଦେଖାଯିବ। ବୁଝିପାରିଲ? ଯଦି ଚିତ୍ରରେ ଆମର ଏହି ଟାଇପ୍ର ଏଇ 1, 2, 3 ବିନ୍ଦି ଏମିତି ଦେଇଛି ନା, ତ ଦର୍ପଣରେ ଦେଲେ କ'ଣ ହେବ? 1, 2, 3, ମାନେ ଏଇ ଟାଇପ୍ର ଦେଖାଯିବ ଏମିତି। ଆଉ ମଝିଟା ଯାହା ଅଛି ସେଇଆ ହିଁ ରହିବ, କାରଣ ଗୋଲେଇ ଅଛି, ତା ଭିତରେ ଦୁଇଟା ବିନ୍ଦି ବିନ୍ଦି ରହିଛି, ତ ଆମେ ତାକୁ ବଦଳାଇ ପାରିବା ହିଁ ନାହିଁ। ଯେମିତି ମିରରରେ ଦେଖାଯିବ ବା ଦର୍ପଣରେ ଯେମିତି ଦେଖାଯିବ, ଏଠି ବି ସେମିତି ଦେଖାଯିବ। କିନ୍ତୁ ଏଇ ଯେଉଁ 1, 2, 3 ବିନ୍ଦିଟା ଓଲଟା ରହିବ। ବୁଝିହେଲା? ତାମାନେ କ'ଣ? ଏଇପଟେ ଯେଉଁଟା ରହିଥିବ ସେଇଟା ହିଁ ଆମର ଠିକ୍ ଉତ୍ତର। ଆମେ ଦେଖ, ଏଇଟା ତ ହେବନି, ଆମେ ଜାଣିଥିଲେ। ତାପରେ ଏଇଟା, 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 ଆ ଭିତରୁ କିଛି ଗୋଟେ ଦେଖିଥାନ୍ତେ। ମୁଁ କ'ଣ କହିଛି? ଏମିତି ଯେଉଁ ଚିତ୍ରରେ ଥିବ, ଏଠି ତ ଏମିତି ଦେଇଛି, ଏଠି ତ ଏମିତି ଦେଇଛି, କିନ୍ତୁ ଏଠି କ'ଣ କରିଛି? ଏମିତି ଦେଇଛି। ତେଣୁକରି ଅପସନ୍ ବିଟା ହିଁ ଠିକ୍ ଉତ୍ତର ହେବ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ହେଉଛି ନା, ଦେଖ, ଆମକୁ ଚିତ୍ର କ'ଣ ଦେଇଛି? 7 ଟାଇପ୍ର ଦେଇଛି, ଏମିତି ବିନ୍ଦି କରିକିରି ଏମିତି ଦେଇଛି। ଠିକ୍ ହେଲା। ତାପରେ ପ୍ରଥମେ ଦେଖିବା ଆମେ କେଉଁଟା ଆମର ଓଲଟା ହେବ। ମୁଁ କ'ଣ କହିଥିଲି? ଓଲଟା ଚିତ୍ର ଯେଉଁଟା ହେବ, ମାନେ ଦର୍ପଣରେ ଦେଖିଲେ ଓଟା ଓଲଟା ହେବ, ସେଇଟା ହିଁ ଆମର ଠିକ୍ ଉତ୍ତର ହେବ। ଯଦି ଆମେ ଏଇ 7ଟାକୁ ଓଲଟେଇବା ତାହେଲେ କେମିତି ହେବ ନା, ଏମିତି ହିଁ ହେବ। ଠିକ୍ ଅଛି। ଆମର ଗୋଲ ଏପଟେ ଥିଲା ତ ଗୋଲ ଏପଟକୁ ପଳେଇ ଆସିବ, ତୀରଟା କ'ଣ ହେବ? ଏପଟକୁ ପଳେଇ ଆସିବ। ଏଇ ଚିତ୍ରଟା ଯେଉଁଠି ଥିବ ଆମେ ସେଇଟାକୁ ହିଁ ଦେଖିବା। ଠିକ୍ ଅଛି। ଦେଖିବା ଏ ଚିତ୍ରଟା କେଉଁଠି ଅଛି। ଏଇଥିରେ ତ ତୀର ନାହିଁ, ତେଣୁକରି ଭୁଲ। ଏଇଟା ତ ନୁହଁ, ଟୋଟାଲି ଓଲଟା ଦେଇଛି, ଭୁଲ। ଏଇଟା ବି ନୁହଁ, କାରଣ ଏଠି ଯାହା ଦେଇଛି ଏଠି ସେୟା ଦେଇଦେଇଛି, ଏଇଟା ଭୁଲ। ତେଣୁକରି ଅପସନ୍ ବିଟା ହିଁ ଆମର ଠିକ୍ ଉତ୍ତର ହେବ। ଠିକ୍ ଅଛି। ତାପରେ 27 ନମ୍ବର ଦେଖିବା କ'ଣ ଦେଇଛି। ଦେଇଛି ଆମକୁ କ'ଣ ନା AVP ଦେଇଛି। ଠିକ୍ ଅଛି। ଦର୍ପଣରେ ଦେଖିଲେ ଟୋଟାଲି ଏଇଟା ବଦଳିଯିବ। କେମିତି ହେବ ନା, ପି ଓଲଟିଲା, ଭି ଯାହା ରହିଛି ସେୟା ରହିବ, ଏଟା ବି ଯାହା ରହିଛି ସେୟା ରହିବ। ଏଇଟା ଯେଉଁଠି ଥିବ ଆମେ ଜାଣିବା ଯେ ସେଇଟା ଠିକ୍ ଉତ୍ତର। ଦେଖ, ଏଇଠି ପୁରା ଯାହା ଦେଇଛି ଠିକ୍ଠାକ୍ ଦେଇଦେଇଛି, ତେଣୁକରି ଏଇଟା ଭୁଲ ହେବ, ଏଇଟା ହେବନି। ଏଇଟା ବି ହେବନି, କାରଣ ଆମକୁ ଭିଟା ଓଲଟା ଦେଇଦେଇଛି, ଭୁଲ ହେବ। ଏଠି ଭିଟା ଠିକ୍ ଦେଇଥିଲେ ବି ଏଇଟା ଏଠି ଓଲଟେଇ ଦେଇଛି, ତେଣୁକରି ଭୁଲ ହେବ। ଅପସନ୍ ବିଟା ହିଁ ଆମର ଠିକ୍ ଉତ୍ତର ହେବ। ଠିକ୍ ଅଛି। ତାପରେ 28 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଆମେ ଦେଖିବା। 28 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ପ୍ରଥମେ ଆମର ଦେଇଛି ଇ। ଇଟା ଆମକୁ ଏମିତି ଦେଇଛି, ଏଇଟା ଆମକୁ ଏମିତି ଦେଇଛି। ଦର୍ପଣରେ ଓଲଟେଇ ଦେଲେ କେମିତି ହେବ ଇ ନା, ଏମିତି ହେଇଯିବ। ଠିକ୍ ଅଛି। ବିନ୍ଦି ଦେଇଛି ଏପଟେ, ବିନ୍ଦି ଏପଟେ ଓଲଟି ଗଲେ ହେବ ଏପଟେ। ହଁ, ଆଉ ବକ୍ସଟା ଯେମିତି ରହିବା କଥା ସେମିତି ହିଁ ରହିବ। ହଁ, କିନ୍ତୁ ଓଲଟିଯିବ। ଏପଟ ସାଧାଟା ଏପଟ ସାଧାକୁ ପଳେଇ ଆସିବ, ଏ ବିନ୍ଦି ଗୁଡ଼ାକ କ'ଣ ଏପଟ ଏପଟକୁ ପଳେଇ ଆସିବ। ଏଇଟା ଯେଉଁଠି ଥିବ ଆମେ ସେଇଟାକୁ ହିଁ ଠିକ୍ ଉତ୍ତର କହିବା। ଦେଖ, ଏଠି ସିନା ଦେଇଛି ଏଇଟା ଠିକ୍ ଅଛି, କିନ୍ତୁ ବିନ୍ଦିଟା ଓଲଟା ଅଛି, ତେଣୁକରି ଏଇଟା ଭୁଲ। ଏଇଟା ପୁରା ଠିକ୍ ଇ ଦେଇଦେଇଛି, ତେଣୁକରି ଏଇଟା ଭୁଲ। ଏଠି କ'ଣ କହିଛି? ଏଇଟା ପୁରା ଠିକ୍ ଇ ଦେଇଛି, ଏଇଟା ଭୁଲ। ତେଣୁକରି ମୁଁ କ'ଣ କହିଛି? ଏଇ ଚିତ୍ର ଯେଉଁଟା ଏମିତି ଏମିତି ଥିବ, ତ ଅପସନ୍ ସିଟା ହିଁ ଆମର ଅଛି, ତେଣୁକରି ଅପସନ୍ ସି ହିଁ ଆମର ଠିକ୍ ଉତ୍ତର ହେବ। ବୁଝିହେଲା ନା ନାହିଁ? ତାପରେ ଦେଖିବା ଭାଗ 8ରେ ଆମକୁ କ'ଣ ଦେଇଛି। ଭାଗ 8ରେ ଆମକୁ ଦେଇଛି କି ଆମେ ଏଇ ଯେଉଁ ଚିତ୍ର ଗୁଡ଼ାକ କାଗଜ ଭାଙ୍ଗରେ ଭାଙ୍ଗ ଚିତ୍ର କରିଛେ, କାଗଜଟିକୁ ଯଦି ଆମେ ଏଇ ଯେଉଁ ଭାଙ୍ଗ ଗୁଡ଼ାକ ଆମକୁ ଦେଇଛି କ'ଣ, A B C D option ଆମକୁ ଯେଉଁ ଦେଇଛି, ଆ ଭିତରେ ଏଇ ଯେଉଁ କାଗଜ ଭାଙ୍ଗ ଭିତରୁ କିଛି ଗୋଟେ ଆମେ ନେଇକି ତାକୁ କରିବା। ଠିକ୍ ଅଛି ନା? ଠିକ୍ ବୁଝିପାରିଲେ ନା ବୁଝିପାରିଲେନି? କେମିତି କରିବା? ଏ ଯେଉଁ ଭାଙ୍ଗ ଚିତ୍ର ଗୁଡ଼ାକ ଆମକୁ ଏଠି ଗୋଟେ ଦେଇଛି, ଏଠି ଗୋଟେ ଦେଇଛି, ଏଠି ଗୋଟେ ଦେଇଛି, ଆକୁ ଖୋଲିଲା ପରେ କେମିତି ଦେଖାଯିବ ଆମେ ସେଇ ହିସାବରେ ଉତ୍ତରକୁ କରିବା। କେମିତି ଦେଖାଯିବ ଦେଖିବା ଚାଲ। ଆମକୁ ପ୍ରଥମେ କ'ଣ କରିଛି ନା କାଗଜକୁ ଗୋଟେ ଭାଙ୍ଗ ଏମିତି ଏମିତି ଦେଇଛି, ମାନେ ଏମିତି ଏମିତି ଦେଇଛି, ମାନେ ଏ ଭାଙ୍ଗଟା କ'ଣ ଅଛି, ହେଇନାହିଁ ବା ଖୋଲା ହେଇଯାଇଛି। ଏଇ ଭାଙ୍ଗଟାକୁ ଆମେ କରିବା। ଠିକ୍ ଅଛି। ଭାଙ୍ଗିଲା ପରେ ଏଇଟା ହେଲା, ତେଣୁକରି ସମ୍ପୂର୍ଣ୍ଣ ଚିତ୍ର ଆମର ଏଇଟା ହେଲା। ଯଦି ଏଇଆକୁ ଖୋଲିଲା ପରେ ଆମର କେଉଁ ଚିତ୍ର ହେବ ଆମେ ଦେଖିବା। ଆମର ଖୋଲିଲା ପରେ କେଉଁ ଚିତ୍ର ହେବ, ଆମେ ଯଦି କାଗଜ ଭାଙ୍ଗରେ ଥରେ ଦୁଇଥର ଆମେ କରିବା, ତାହେଲେ ଆମେ ଜିନିଷଟାକୁ ବୁଝିପାରିବା। ଠିକ୍ ଅଛି। ଆମର ଅପସନ୍ ସି, ମାନେ ଯଦି ଚାରିଠିକିଆ ଅଛି, ଆମେ ଖୋଲିଲା ପରେ ଆମକୁ ଏଇ ଚିତ୍ରଟା ହିଁ, ଅପସନ୍ ସି ହିଁ ଠିକ୍ ଉତ୍ତର ବୋଲିକା ହେବ। ବୁଝିହେଲା? ତାପରେ ଦେଖିବା 30 ନମ୍ବରଟା ବି ସେମିତି ରହିବ। କେମିତି ହେବ ନା ସେଇଟା ଯେମିତି ଉପରେ ଦେଇଥିଲା ସେମିତି ବି ତଳେ ଦେଇଛି, କିନ୍ତୁ କ'ଣ ଏଇ ସାଇଜ୍ର ଏଠି କ'ଣ ଅଲଗା ଚିତ୍ର କରିଦେଇଛି। ଆମେ ଏଠି କ'ଣ ବସେଇଲେ ଚିତ୍ରଟି ସମ୍ପୂର୍ଣ୍ଣ ହେବ, ମାନେ ତ୍ରିଭୁଜ ପରିକା ଦେଖାଯିବ। କ'ଣଟା ବସେଇଲେ ଦେଖିବା, କେମିତି କଲେ ଯେ ଏଇ ଗୋଟେ ସହିତ ସମାନ ହେବ। ଅପସନ୍ ଏ ମନେକର ନେବା, ଅପସନ୍ ଏ ନେଲେ ହିଁ ଆମର ଠିକ୍ ଉତ୍ତର ବାହାରିଯିବ। ବୁଝିହେଲା? ତାପରେ ଯେଉଁ ଦେଇଛି 31 ନମ୍ବର ଆଉ 32 ନମ୍ବର, ପିଲାମାନେ ତୁମେ ଏଇଟା ନିଜେ ନିଜେ କରିବା ପାଇଁ ଚେଷ୍ଟା କରିବ। ଏଇଟା କଲେ ତୁମେମାନେ ନିଜେ ନିଜେ ବୁଝିପାରିବ ଏବଂ ଜାଣିପାରିବ। ତାପରେ ଦେଖିବା ଭାଗ 9ରେ କ'ଣ ଦେଇଛି ଆମକୁ। ଭାଗ 9ରେ ଦେଖ ଦେଇଛି, ଏଠି ଗୋଟେ ଚିତ୍ର ଦେଇଛି, ଏଠି ଆମକୁ ଚାରିଟା ଅପସନ୍ ଦେଇଛି। ଆମକୁ ଏଠି କ'ଣ କହିଛି କରିବା ଲାଗି ନା ଆମକୁ ଏଠି କହିଛି ଏଇଠି ଯେଉଁ ଚିତ୍ର ଦେଇଛି ଏଇଟା ଆକୁ ଯୋଡ଼ିଲା ପରେ ସବୁ ଛାଡ଼ି ଛାଡ଼ିକା ଅଛି, ଆକୁ ଯୋଡ଼ିଲା ପରେ ଯେଉଁ ଚିତ୍ରଟି ହେବ ଆ ଭିତରେ ସେ ଚିତ୍ରଟି ଅଛି। ତ ଯୋଡ଼ିଲା ପରେ ଆମକୁ ଯେଉଁ ଚିତ୍ର ମିଳିବ ସେଇଟା ହିଁ ଆମର ଠିକ୍ ଉତ୍ତର ହେବ। ଦେଖିବା, ଦେଖ, ଯଦି ଆମେ ଚିତ୍ରଟାକୁ ଯୋଡ଼ି ଦେଉଛେ, ଯୋଡ଼ିଲା ପରେ ଚିତ୍ରଟା ସବୁତକ ଚିତ୍ରକୁ ଯୋଡ଼ିଦେବା, ଏଇଟା ତ ହେବ ନାହିଁ, କାରଣ ଏଠି ଓଲଟା ତ୍ରିଭୁଜ ଆମକୁ ଦେଇସାରିଲାଣି। ଏଇଟା ତ ଜମା ବି ହେବ ନାହିଁ, କାରଣ ଏଠି ଯେଉଁ ଯେଉଁ ଆକାର ସବୁ ତ୍ରିଭୁଜାକାର ହେଉ କି ଚତୁର୍ଭୁଜାକାର ହେଉ, ଏଠି ସେସବୁ କିଛି ବି ନାହିଁ ଆଉ ଏଠି ବି ନାହିଁ। ତେଣୁକରି ଅପସନ୍ ବିଟା ହିଁ ଆମର ଠିକ୍ ଉତ୍ତର ହେବ। ଠିକ୍ ଅଛି। ତାପରେ 34 ନମ୍ବର ଦେଖିବା କ'ଣ ଦେଇଛି। ଏଠି ବି ସେମିତି ଦେଇଛି। ଆମେ ତାକୁ ଜୋଖିଲା ପରେ ଜାଣିପାରିବା, ଟୋଟାଲି ସମ୍ପୂର୍ଣ୍ଣ ଚିତ୍ରକୁ ଜୋଖିଦେବା, ଜାଣିବା କି ଆମକୁ ଚିତ୍ର ଦେଖିବାକୁ ପଡ଼ିବ କି ଆମ ଚିତ୍ର ଯେମିତି ସମ୍ପୂର୍ଣ୍ଣ ଭାବରେ ଅଛି, ଆମେ ସେଇଟା ଭାବିବାକୁ ପଡ଼ିବ। ଆଉ ସବୁତକ ଜିନିଷକୁ ଆମେ କହିବା କେମିତି ଜୋଖିବା, ତୁମେ ସବୁତକ ଯେଉଁ ଛାଡ଼ି ଛାଡ଼ି ଯେଉଁଗୁଡ଼ାକ ଅଛି ତାକୁ ସବୁ ସାଇଜ୍ କରିବ, ଓଲଟା ଥିଲେ ତାକୁ ତଳକୁ ଆଣିବ, ଯଦି ବୁଲିକି ଥିବ ତା ପାଖକୁ ଯିବ, ଯେମିତି ଚିତ୍ରଟି ସମ୍ପୂର୍ଣ୍ଣ ଦେଖାଯିବ। ଏଠି ଯେତିକ ସାରା ଆମକୁ 1 2 3 ତିନି ପ୍ରକାର ସେପ୍ ଦେଇଛି। ଯଦି ଆମେ ଏଠି ଦେଖ, ଏପଟେ ଯେଉଁ ସେପ୍ ଦେଇଛି ଏଠି କୌଣସି ପ୍ରକାର ସେ ସେପ୍ ହିଁ ନାହିଁ ବା ଆକାର ନାହିଁ, ଏଠି ବି ନାହିଁ, ଏଠି ବି ନାହିଁ। ତେଣୁକରି ଅପସନ୍ ବିଟା ହିଁ ଆମର ଠିକ୍ ହେବ। କାହିଁକି ନା ଦେଖ, ଏଠି ଏଇ ଯେଉଁ ଆକାର ଆଉ ଏଇ ଆକାର ଏଠି ରହିଛି, ଏଇଟା ଆଉ ଏଇଟା ରହିଛି, ଆଉ ଏଠି ଯେଉଁ ଚତୁର୍ଭୁଜ ଆକାର ଦେଇଛି ଏଇଟା ମୋ ଚତୁର୍ଭୁଜ ଆକାର ହିଁ ରହିଛି। ଠିକ୍ ଅଛି। ତାପରେ 35 ନମ୍ବର ଦେଖିବା କ'ଣ ଦେଇଛି। ଦେଖ, ଏଠି କ'ଣ ଦେଲେ, ଯେଉଁ ଚିତ୍ରଟା ଆମକୁ ଦେଲା ସବୁତକକୁ ଆମେ ଜୋଖିଦେଲେ, ସବୁତକୁ ଲଗାଲଗି କରିଦେଲେ, ତ ଆମକୁ କେଉଁ ଅପସନ୍ଟା ମିଳିବ ଯେଉଁଟାକି ଆମର ସଠିକ୍ ଉତ୍ତର ହେବ। ଏଠି ଦେଖିବା, ଏଠି ତ ଯେଉଁ ଆକାର ଦେଇଛି ଏଠି ସେ ଆକାର ନାହିଁ, କାରଣ ଏଠି ଗୋଟେ ବଡ଼ ଆକାର ଦେଇସାରିଲାଣି। ଠିକ୍ ଅଛି। ଏଠି ବି ତ ଅନେକ ସାରା ଆକାର ଦେଇସାରିଲାଣି, ଏଠି ବି ନୁହଁ। ଅପସନ୍ ବିଟା ହିଁ ଆମର ଠିକ୍ ଉତ୍ତର ହେବ। ପିଲାମାନେ ତୁମେ ଯୋଡ଼ିକି ବି ଦେଖିପାର, ଯଦି ଏଇ ତ୍ରିଭୁଜ ପାଖକୁ ଏଇ ତ୍ରିଭୁଜଟାକୁ ଆମେ ଯୋଖି ଦେଉଛେ ତାହେଲେ ଏଇ ଚିତ୍ର ହିଁ ଆମର ବାହାରିବ। ଠିକ୍ ଅଛି। ଆମେ ଭଲସେ ଦେଖିଲେ ଆମେ ଜାଣିପାରିବା। ଠିକ୍ ଅଛି। 36 ନମ୍ବରଟା ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ, ଯଦି ନ ହେବ କମେଣ୍ଟ ବକ୍ସରେ ମୋତେ କହିବ, ଆଉ କେମିତି ହେବ ମୁଁ ନେକ୍ସଟ ଭିଡ଼ିଓରେ ଆଲୋଚନା କରିଦେବି। ଠିକ୍ ଅଛି। ତାପରେ ଭାଗ 10କୁ ଆମେ ଦେଖିବା। ଭାଗ 10ରେ ଆମକୁ କ'ଣ କହିছে? ଭାଗ 10ରେ କହିଛି କି ଆମକୁ ଏଇ ଯେଉଁ ଆକାର ଚିତ୍ରଟା ଆମକୁ ଦେଇଅଛି, ଏଇ ଯେଉଁ ଚିତ୍ର ଗୁଡ଼ାକ ଦେଇଛି, ଆ ଭିତରେ ଏଇ ଯେଉଁ ଚିତ୍ରଟା ଲୁଚିକି ରହିଛି, ଆମେ ତାକୁ ଖୋଜିବା। ଚିତ୍ର ଭିତରେ କେମିତି ଲୁଚିକି ରହିଛି ତୁମେମାନେ ମୋତେ ବର୍ତ୍ତମାନ କହିବ କି ଏତେ ସାରା ଚିତ୍ର ଦେଇଛି, ଏତେ ସାରା ଗାର ଟାଣି ଦେଇଛି, ଆମେ ତାକୁ କେମିତି ଖୋଜିବୁ? କିନ୍ତୁ ଆ ଭିତରେ ଗୋଟେ ଜାଗାରେ ଲୁଚିକି ରହିଛି, ଟିକେ ନା ଟିକେ କେଉଁଠି ଆମକୁ ଯେଉଁ ଟିକେ ବି ଭୁଲ ଦେଇଥିବ, ଯେଉଁଟାକି ଆମର ଭୁଲ ହେଇଛି। ତେଣୁକରି ଆମେ ଚିତ୍ରଟାକୁ ଭଲକି ଦେଖିବା, ଦେଖିଲା ପରେ ହିଁ ଆମେ ଜାଣିପାରିବା। ଠିକ୍ ଅଛି। ଚାଲ ଦେଖିବା ଆମେ କେମିତି କ'ଣ ଆମକୁ ଚିତ୍ର ଦେଇଛି ଆଉ କେଉଁଠି କ'ଣ ଲୁଚିକି ରହିଛି। ଏଇଠି ଆମକୁ ପ୍ରଥମେ ଦେଇଛି କ'ଣ, ଏମିତି ଦେଇଛି, ଏମିତି ଦେଇକି ଗୋଟେ ଏମିତି ବାକ୍ସ ଭଳିଆ ଏଇଠି କରିଦେଇଛି। ଏଇ ଚିତ୍ରଟାକୁ ଆମେ ଦେଖିଦେବା। ଦେଖ, ଏଇ ଚିତ୍ରଟା ଦେଖିଲେ ଆମକୁ ଜଣା ହିଁ ଯାଉନି, ଏଇ ଚିତ୍ର ବି ଆମକୁ ଜଣାଯାଉନି, କାରଣ ଏଇଭଳିଆ ହିଁ ଜିନିଷ ନାହିଁ। ଏଠି ବି ଜଣା ନାହିଁ, ଯଦି ବି ଅଛି ସେ ଠିକ୍ସେ ଦେଇନି, ପୁରା ଏକଦମ ସରୁ କରି ଦେଇଦେଇଛି। କିନ୍ତୁ ଦେଖ, ଏଇଠି ଆମର କ'ଣ ଏଇଠି ଏମିତି ରହିଛି। ତେଣୁକରି ଅପସନ୍ ଏ ହିଁ ଆମର ଠିକ୍ ଉତ୍ତର ହେବ। ବୁଝିପାରୁଥିବ ପିଲାମାନେ? ତାପରେ ଚିତ୍ର ଆମକୁ କ'ଣ ଦେଇଛି ଆମେ ଦେଖିବା। ଦେଖ, ଏମିତି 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 କରିକି ଆମକୁ ଦେଇଛି। ମୋର ଟିକେ ଲାଗିଗଲା ପିଲାମାନେ, ତୁମେମାନେ ଟିକେ ଭଲସେ ଏଇ ଆକର୍ଡ଼ିଂଲି ତୁମେମାନେ ଦେଖିଦେବ। ଦେଖ କେମିତି ଆମକୁ କେଉଁଥିରେ ଏଇ ଯେଉଁ ଚାରିଟା ଅପସନ୍ ଦେଇ ତା ଦେହରେ କେଉଁଥିରେ ଲୁଚିକି ରହିଛି। ଦେଖ, ଯଦି ଆମେ ଦେଖୁଛେ ଏଇ ହିସାବରେ ଆମର ହେବ ନାହିଁ, ଭୁଲ ହେବ। ଆର ତ ଜମା ବି ହେବ ନାହିଁ। ଏଇଟା ସହିତ ଏଇଟା ଜମା ମ୍ୟାଚ୍ କରିବ ନାହିଁ। ଯଦି ବି ତାପରେ ଦେଖାହେଉଥାଏ, କିନ୍ତୁ ଟୋଟାଲି ଡିଫରେଣ୍ଟ, ଆ ସହିତ ଇଏ ମ୍ୟାଚ୍ ହିଁ ହେଉନି। ତେଣୁକରି ଅପସନ୍ ଡି ହିଁ ଆମର ଠିକ୍ ଉତ୍ତର ହେବ। କେମିତି ନା ଦେଖ, ଏମିତି ଦେଇଛି। ଦେଖ, ମୁଁ ଗୋଟେ ଏଠି ଯେମିତି ଆଙ୍କିଥିଲି, ଏଠି ବି ସେମିତି ଆଙ୍କି ହେଇଗଲା। ତ ତୁମେମାନେ ଦେଖିକି ବୁଝିପାରୁଥିବ। ଏଠି ଯେମିତି ଦେଇଛି, ମୁଁ ଭଲସେ କରିଦେଉଛି। ଏଠି ଯେମିତି ଦେଇଛି, ଏଠି ଯେମିତି ଦେଇଛି, ଦେଖ ଏଇଟା ବି ସେମିତି। ଏଇଠୁ ଯଦି ଆମେ ଅଧାରୁ ନେଉଛେ, ଏମିତି କରିକି ଏମିତି କରିକି ଏମିତି କଲେ ଆମର ଆ ସହିତ ମ୍ୟାଚ୍ ହେଇଯିବ। ତେଣୁକରି ଅପସନ୍ ଡି ହିଁ ଠିକ୍ ଉତ୍ତର ହେବ। ତାପରେ ଦେଇଛି 39 ନମ୍ବର କ'ଣ ଦେଇଛି? ଏଇଟା ତ ଅତି ସହଜ, ଏଇଟାକୁ ଆମେ ଦେଖିକି ହିଁ ଜାଣିପାରୁଥିବା। 39ର ଆନ୍ସର୍ର ଉତ୍ତର କ'ଣ ହେବ, ତୁମେମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଠିକ୍ ଅଛି। ଆଉ 40ଟା ବି, 40 ନମ୍ବରଟା ବି କ'ଣ ଅଛି? ଏକଦମ ସହଜ ଅଛି, ପୁରା ଏକଦମ ସିମ୍ପଲ୍ ସେ ଦେଇଛି। କ'ଣ ଏମିତି ଏଇ ଚିତ୍ରଟା ଆ ସହିତ କେମିତି କେଉଁଠି ଲୁଚିକି ରହିଛି, ଆମେ ଏଇଟା ଜାଣିପାରୁଛେ, ଦେଖିକି ବି ଜାଣିପାରିବା କେମିତି କେଉଁଠି ରହିଛି। ତେଣୁକରି ଆର 39 40ର କେଉଁ ଅପସନ୍ଟା ଠିକ୍ ଉତ୍ତର ହେବ, ତୁମେମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଭାଷାଟାକୁ, ଆମର ଓଡ଼ିଆ ଯେଉଁଟା ରହିଛି, ସେଇଟାକୁ ଡିସ୍କସନ୍ କରିବା। ଠିକ୍ ଅଛି।